କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେଇଦିନ ହିଁ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳେ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ପ୍ରବର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣକୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମାଦ୍ରାସ ଦେଶର ନରପତି, ତାଙ୍କର ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ୍ୟଧାନ୍ୟରେ ପୁଣ୍ୟ ରାଜ୍ୟ ପୂର୍ଣ୍ଣ। ସ୍ଥଳ ଅଶ୍ୱପତି ନ୍ୟାୟରେ ରାଜ୍ୟ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ପୂର୍ଣ୍ଣାହୁତିର ପୂର୍ବ ନିଶି ସ୍ୱପ୍ନେ ରାଣୀ ହେଲେ ଖୁସି। ସୁନ୍ଦର ଝିଅଟିଏ କିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପରେ ପାଶେ ରାଣୀ କହିଲେ ସନ କାହାଣୀ। ଉଭୟ ଚିନ୍ତା ମଗ୍ନ ହେଲେ, ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟାରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଏକା ଦେବ ଭରି। ଚକିତେ ସର୍ବେ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନେ ଦେଖିଲେ ସେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାକୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ ରତ୍ନକନ୍ୟା ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଏଇଠି ଅଛି। ଶୁକ୍ଳ ପକ୍ଷର ଶଶି ବଢ଼ିଲା ସାବିତ୍ରୀ କୁମାରୀ, ଛୁଇଁଲା ଆସିଲା ଯେତେ ନ ଖୋଜି କନ୍ୟା।
ଆସ ତ।
ଶୁକ୍ଳ ପକ୍ଷର ଶଶି ପରି ବଢ଼ିଲା ସାବିତ୍ରୀ କୁମାରୀ, ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ।
ନ ଖୋଜି କନ୍ୟା ପାଇଁ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାଇଲେ ଜାଣି ଚିନ୍ତାରେ ରାଜରାଣୀ।
ଆଜ୍ଞା। ଭିଡିଓ କରୁଛି।
ମାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କ ନଗର। କୁଶଳ ବାର୍ତ୍ତା
ମୋ ପାଖରେ ତ ତାଲା ଚାବି ନାହିଁ, ତାହେଲେ କେମିତି ଯିବି?
ଶୁଣିଲେ ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ କହି, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମି ନଗର ଗିରିଜନ ଦେଖିଲେ ରମ୍ୟ ଉପବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି। ତପୋବନ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ଶିଖି କହିଲା, ଫେରି ଚାଲ ସଖୀ। ଶୁଭ ସର୍ବଶୁଭରେ ବାହୁଡ଼ିଲେ, ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରେ ବାଣୀ ବୀଣା ବାଦ୍ୟ ପ୍ରବେଶ ତାହାଙ୍କ ପାଦେ ମତି ଅଶ୍ୱପତି। ସାବିତ୍ରୀ କଲେ ପାରଦ ଚିନ୍ତିତ ଦିଶିଲେ ଚିନ୍ତିତ। କହିଲେ, ଶୁଣି ଉଚିତ ନୁହେଁ ତୁମ ପ୍ରୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟା ଦାନ। ତୁରନ୍ତ ଦାନ ମହାପୁଣ୍ୟ ହୋ ହେ ରାଜ ସାବଧାନ। କହିଲେ ରାଜା ଯୋଡ଼ି ହସ୍ତ ମୁନିକୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ଲଜ୍ଜାନତ ଜଣାଇ ଦେଲେ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ, ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛି ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରୀ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତ ଅଶ୍ୱପତି ମୁନିଙ୍କୁ କରିବେ ନିମନ୍ତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ଦିନ କାଳଦର୍ଶୀ, ତିନି କାଳଦର୍ଶୀ। କିଏ ସେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ? ନାରଦ କହିଲେ ବୁଝାଇ, ଶୁଣ ହେ ରାଜନ ରାଜା ମନ ଦେଇ। ଶଲ୍ବ ଦେଶର ରାଜା ସେଇ ଦ୍ୟୁମ୍ନସେନ ନାମ ବହି। ରାଣୀଙ୍କ ନାମ ମାଳବିକା, କର୍ମ ବାମ ଭାଗ୍ୟବଙ୍କା। ରାଜା ଚକ୍ଷୁ ହରାଇଲେ, ରାଜ୍ୟରେ ତ ବିତାଡ଼ିତ ହେଲେ। ପୁତ୍ର ନାମ ସତ୍ୟବାନ। ସେ ବୋଲେ ପୁତ୍ର ନାମ ସତ୍ୟବାନ। କେ ବୋଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣ ସୁପୁରୁଷ, ମାତ୍ର ସେ ତାର ଅଳ୍ପାୟୁଷ। ଆଜଠୁ ମାତ୍ର ଏକ ବର୍ଷ ରହିଛି ତାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ କଥା ମଥା ଗଲା ଘୁରି। ଝିଅକୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତୋ ସିନ୍ଦୁର ଦେଖିବି ନାହିଁ ଲିଭିବାର। ଏଥରୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି। ମନରେ ଯାହାଙ୍କୁ ବରିଛ ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକେ ମାତ୍ରକ ଅଳପ ଅଛି ଲୋକାଚାର। ମୁଁ ହେବି କନ୍ୟା, ସିଏ ବର। ଅନ୍ୟ ପୁରୁଷ ଏ ମନ ଦେଲେ ଦୋଚାଣି ମୁଁ ହେବି ଭଲେ। ବିଧବା ପଛେ ହେବି, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ
ଚାଲ ଦେଖେ ଜେଜେମା।
କହିଲେ, ଟିକେ ପାଣି ଦିଅ ପିଇବାକୁ, ପାଣି ଟିକେ ଦିଅ।
ପିଇବ? ଏଇଠି କାଚ ଗ୍ଲାସ ଅଛି, ଏଇ ଟେବୁଲ ଉପରେ, ଏ ଟେବୁଲ ଉପରେ।
ଜେଜେମା, ଦେଖ, ଇଆଡ଼େ ଦେଖ।
ଆକଗାଡୁ ନେଇ ପାଣି ଟିକେ। ରହରେ, ମୁଁ ଲୁଗାପଟା ଟେକି ବଇଛି, ତୁ ମୋର ସବୁଠି ଫଟୋ ଉଠେଇ ଦଉଛୁ।
ମୁଁ ଉଠେଇ ନାହିଁ ଏବେ। ସ୍ମାଇଲ୍।
ଭିଡ଼ିଓ କରିବୁ ନା?
ନା, ଭିଡିଓରେ ଫଟୋ ବି ଅଛି।
ଜେଜେ ପୂଜା କରୁଛନ୍ତି, ଭିଡ଼ିଓ କରିବୁ।
କରୁଥିଲି।
ପୁରା ଫୁଲ୍ ଭିଡ଼ିଓ କରିବୁ, ଟିକେ ଟିକେ କରିବୁ, ଟିକେ ଷ୍ଟପ୍ କରିବୁ।
ଫ୍ୟାନରେ ବସ।
ସତ୍ୟବାନ ପ୍ରଣମିଲେ ବନ ପଥରେ ଚଳିଗଲେ।
ଟିକେ କରିବୁ, ଟିକେ
ଶାଶୁ ଶ୍ୱଶୁର ସେବା କରି।